ଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ ତ ଆପଣମାନେ ନିହାତି ଖାଇଥିବେ। ତେବେ ଚାଲନ୍ତୁ ଆଜି ଆମେ ତିଆରି କରିବା ପଣସର ବିରିୟାନୀ। ଏହା ଏତେ ଟେଷ୍ଟି ହୋଇଥାଏ ଯେ ଆପଣମାନେ ଜମା ବି ଜାଣିପାରିବେନି ଏହା ଚିକେନ୍ ବିରିୟାନୀ ନୁହେଁ ବୋଲି। ଆଉ ମାଂସକୁ ଟକ୍କର ଦେଲା ଭଳିଆ ଯଦି କିଛି ଜିନିଷ ଅଛି ତ ତାହା ହେଉଛି ପଣସ। ତେବେ ଚାଲନ୍ତୁ ଆଜି ଆମେ ପଣସ ବିରିୟାନୀ ତିଆରି କରିବା। ଆଶା କରୁଛି ଆଜିର ବିରିୟାନୀ ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିନଥିଲେ ଆପଣ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିବେ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ ତ ନିଶ୍ଚିନ୍ତ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ପଣସକୁ ନେଇଛି। ଆପଣମାନେ ଯେକୌଣସି ସାଇଜ୍ର ଛୋଟ କିମ୍ବା ବଡ଼ ପଣସକୁ ନେଇପାରିବେ। ଏବେ ଚାଲନ୍ତୁ ଏହାକୁ କାଟି ନେବା। ପଣସ କାଟିବା ପୂର୍ବରୁ ଜରି କିମ୍ବା ପେପରକୁ ଭଲ ଭାବରେ ତଳରେ ପକାଇ ନେବେ, ଯଦ୍ୱାରା କି ପଣସର କ୍ଷୀର ଗୁଡ଼ିକ ତଳରେ ବିଲକୁଲ ବି ଲାଗିବନି। ତାପରେ ଗୋଟେ ଜାଗାରେ ତେଲକୁ ନେବା। ତାପରେ ତେଲକୁ ଏଇପରିକା ଦୁଇ ହାତ ପାପୁଲିରେ ଲଗାଇ ନେବା ଓ ଯେଉଁଥିରେ ଆପଣମାନେ ପଣସକୁ କାଟିବେ, ଛୁରୀ କିମ୍ବା ପନିକି, ସେଥିରେ ମଧ୍ୟ ତେଲକୁ ଲଗାଇ ନେବା। ତାପରେ ପଣସକୁ କାଟି ନେବା। କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ପାଣିରେ ଧୋଇ ନେବା। ପୁଣି ତାକୁ ମଝିରୁ କାଟିକି ପୁଣି ଥରେ ଧୋଇ ନେବା। ଏହିପରି ପ୍ରଥମରୁ କରିବା ଦ୍ୱାରା ଯେତିକି ପଣସରୁ ଅଠା ବାହାରିଥାଏ ତାହା ଧୋଇ ହୋଇଯାଇଥାଏ ଓ କାଟିଲା ବେଳେ ମଧ୍ୟ ଏତେ ଅଠା ଲାଗିନଥାଏ। ତ ଆପଣମାନେ ମଧ୍ୟ ପଣସ କାଟିକି ସାଙ୍ଗେ ସାଙ୍ଗେ ଧୋଇ ନେବେ, ଯଦ୍ୱାରା କି ଆପଣମାନଙ୍କୁ ମଧ୍ୟ କାଟିଲା ବେଳେ ବେଶୀ ଅଠା ଆଉ ହାତରେ ଲାଗିବନି। ଏବେ ପୁଣି ଥରେ ଏହାକୁ ଦୁଇ ଫାଳ କରିକି କାଟି ନେବା। ଏବେ ପୁଣି ଥରେ ଭଲ ଭାବରେ ସବୁ ପଣସକୁ ଧୋଇ ନେବା। ଧୋଇ ସାରିଲା ପରେ ଏହାକୁ ପୁଣି ଥରେ ଏଇପରିକା ମଝିରୁ କାଟିକି ତାର ଦୁଇ ସାଇଡ଼କୁ କାଟିକି ବାହାର କରିନେବା। ତାପରେ ଏଇପରିକା ଛୋଟ ଛୋଟ କରିକି କାଟି ନେବା। ତ ଏଇପରିକା ଭାବରେ ଆମେ ସବୁ ପଣସକୁ କାଟି ନେବା। ତ ଦେଖନ୍ତୁ, ମୁଁ ସବୁ ପଣସକୁ ଏଇପରିକା ଛୋଟ ଛୋଟ କରିକି କାଟି ନେଇଛି। ଏବେ ଏଥିରେ ପାଣିକୁ ଦେଇ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ସାରିଲା ପରେ ଏହାକୁ ପାଣିରୁ କାଢ଼ି ନେବା। ପାଣିରୁ କାଢ଼ି ସାରିଲା ପରେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ଓ 1 ଚାମଚ ଲୁଣକୁ ଦେବା। ତାପରେ ଏଥିରେ 1 ଗ୍ଲାସ୍ ପାଖାପାଖି ପାଣିକୁ ଦେବା, ମାନେ ପଣସ ଗୁଡ଼ିକ ଯେପରି ବୁଡ଼ିକି ରହିବ ସେତିକି ପାଣିକୁ ଦେବା। ତାପରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ହାଲକା ଟିକେ ସିଝାଇ ନେବା, ଯଦ୍ୱାରା କି ଏହାର କଷା ପାଣିଟି ବାହାରିଯିବ। 10ରୁ 15 ମିନିଟ୍ ପରେ ଦେଖନ୍ତୁ, ଏହା ହାଲକା ହାଲକା ଟିକେ ଟିକେ ସିଝି ଆସିଲାଣି। ପୁରା ସିଝିନି, ବାସ୍ ହାଲକା ହାଲକା ଟିକେ ସିଝି ଯାଇଛି। ଆପଣମାନେ ମଧ୍ୟ ପୁରା ସିଝେଇବେନି, ଏଇପରିକା ହାଲକା ଟିକେ ସିଝେଇ ନେବେ। ଏବେ ଏହାକୁ ଏକ ଛଣା ସାହାଯ୍ୟରେ ଛାଣିକି ତାର ପାଣିକୁ ବାହାର କରିନେବା। ପାଣିକୁ ବାହାର କରିସାରିଲା ପରେ କିଛି ସମୟ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପଣସ ଗୁଡ଼ିକ ଥଣ୍ଡା ହେବା ଭିତରେ ଚାଲନ୍ତୁ ପିଆଜ ଗୁଡ଼ିକୁ ଭାଜି ନେବା। ତ ମୁଁ କଢ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି କିଛି ରିଫାଇନ୍ ତେଲକୁ ଦେଇଛି। ତେଲ ଗରମ ହେଇଗଲେ ସେଥିରେ 5-6ଟି କଟା ପିଆଜକୁ ଦେଇଦେବା। ଏବେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, ଏହା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଏଗୁଡ଼ିକୁ ତେଲରୁ କାଢ଼ି ନେବା। ଆଉ ଏପଟେ ଦେଖନ୍ତୁ, ପଣସ ଗୁଡ଼ିକ ମଧ୍ୟ ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ଏହାକୁ ଟିକେ ବଡ଼ ଜାଗାରେ ଟ୍ରାନ୍ସଫର୍ କରିନେବା, ଯଦ୍ୱାରା କି ମ୍ୟାରିନେଟ୍ କରିବା ପାଇଁ ସୁବିଧା ହେବ। ପଣସ ଗୁଡ଼ିକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଥିରେ 1 କପ୍ ପାଖାପାଖି ଦହିକୁ ନେଇଛି। ତାପରେ ଏଥିରେ ହାଫ୍ ଚାମଚ ଜିରା ପାଉଡ଼ରକୁ ଦେବା, ହାଫ୍ ଚାମଚ ଧନିଆ ପାଉଡ଼ରକୁ ଦେବା। ହାଲକା କଲର୍ ପାଇଁ ଏଥିରେ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେବା। ତାପରେ ଏଥିରେ 1 ଚାମଚ ଚିକେନ୍ ମସଲାକୁ ଦେବା। ତାପରେ ହାଫ୍ ଚାମଚ ଗରମ ମସଲାକୁ ଦେବା। ତାପରେ ଏଥିରେ 2 ଚାମଚ ସାହି ବିରିୟାନୀ ମସଲାକୁ ଦେବା। ତାପରେ ହାଫ୍ ଚାମଚ ହଳଦୀ ପାଉଡ଼ରକୁ ଦେବା। ତାପରେ କିଛି କଟା ଧନିଆ ପତ୍ର ଓ ପୁଦିନା ପତ୍ରକୁ ଦେବା। ତାପରେ ଭାଜିକି ରଖିଥିବା କିଛି ପିଆଜକୁ ଦେବା। ତାପରେ ଏଥିରେ ଅଦା ଆଉ ରସୁଣର ପେଷ୍ଟକୁ ଦେବା। ତାପରେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା।
ଲୁଣକୁ ଆମେ ଏଥିରେ ମିକ୍ସ କରିବାନି, କାରଣ ଲୁଣ ଦେବା ଦ୍ୱାରା ଏଥିରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଲୁଣକୁ ଆମେ ପରେ ଦେବା। ତ ଦେଖନ୍ତୁ, ପଣସ ଆମର ଏବେ ମ୍ୟାରିନେଟ୍ ହୋଇଯାଇଛି। ଏବେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ବିରିୟାନୀର ଭାତକୁ ରେଡ଼ି କରିନେବା। ତ ବିରିୟାନୀ ବନେଇବା ପାଇଁ ମୁଁ ଇଣ୍ଡିଆ ଗେଟ୍ର ପିଓର ବାସୁମତୀ ରାଇସ୍କୁ ନେଇଛି। ଏହା ବଢ଼ିଆ ବାସ୍ନା ହେବା ସଙ୍ଗେ ସଙ୍ଗେ ଏହାର ଚାଉଳ ଗୁଡ଼ିକ ମଧ୍ୟ ଲମ୍ବା ଲମ୍ବା ଆକାରର ଥାଏ। ତ ମୁଁ 2 କପ୍ ଅଧା ଚାଉଳକୁ ନେଇଛି। ଆପଣମାନେ ଆପଣଙ୍କ ଅନୁସାରେ ଚାଉଳର ପରିମାଣକୁ କମ୍ ବେଶୀ କରିପାରିବେ। ଏବେ ଏଥିରେ ପାଣିକୁ ଦେଇ ଭଲ ଭାବରେ ଚକଟିକି ଧୋଇ ନେବା। ତ ଦେଖନ୍ତୁ, ମୁଁ ଚାଉଳ ଗୁଡ଼ିକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଆଉ ଏପଟେ ଦେଖନ୍ତୁ, ପାଣି ବି ଆମର ଗରମ ହେଇ ଆସିଲାଣି, ଯାହାକୁ ମୁଁ ଆଗରୁ ଗରମ ହେବା ପାଇଁ ଦେଇ ଦେଇଥିଲି। ଏବେ ସେହି ପାଣିରେ ଆମେ 2-3 ଇଞ୍ଚ ଡାଲଚିନିକୁ ଦେବା, 6-7ଟି ଲବଙ୍ଗକୁ ଦେବା, 3-4ଟି ଅଳେଇଚକୁ ଦେବା, ହାଫ୍ ଚାମଚ ପାଖାପାଖି ପାନମଧୁରୀକୁ ଦେବା ଓ 1 ଚାମଚ ଏଥିରେ ଗୁଆ ଘିଅକୁ ଦେବା। ଆପଣମାନେ ଏଥିରେ ବଡ଼ ଅଳେଇଚ ଓ ତେଜପତ୍ରକୁ ମଧ୍ୟ ମିଶାଇ ପାରନ୍ତି। ଏବେ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ଧୋଇକି ରଖିଥିବା ସବୁ ଚାଉଳକୁ ଏଥିରେ ଦେଇଦେବା। ଏବେ ଭଲ ଭାବରେ ଗୋଳେଇକି ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଏହା ଫୁଟିବା ଷ୍ଟାର୍ଟ ହୋଇଯାଇଛି। ତାପରେ ଭଲ ଭାବରେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଭାତ ଗୁଡ଼ିକ ଆମର ସିଝିଗଲାଣି। ଏହାକୁ ବେଶୀ ସିଝେଇବେନି, ବାସ୍ ହାଲକା ଟିକେ ଟିକେ ଟାଇଟ୍ ଟାଇଟ୍ ହିଁ ରଖିବେ, ନହେଲେ ଏଗୁଡ଼ିକୁ ଦମ୍ ଦେବା ପରେ ପୁରା ଭାତ ଭଳିଆ ହୋଇଯିବ। ତାପରେ ଭାତ ଗୁଡ଼ିକୁ ଓହ୍ଲେଇ 1 ଗ୍ଲାସ୍ ପାଖାପାଖି ପାଣିକୁ ଦେବେ। ତାପରେ ଏଇପରିକା ଛଣା ସାହାଯ୍ୟରେ ଛାଣି ନେବେ। ତ ଦେଖନ୍ତୁ, ମୁଁ ସବୁ ଭାତ ଗୁଡ଼ିକୁ ଛାଣି ନେଇଛି। ଏବେ ଚାଲନ୍ତୁ ପଣସକୁ ତିଆରି କରିନେବା। ତ ପଣସକୁ ତିଆରି କରିବା ପାଇଁ ମୁଁ କଢ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି କିଛି ସୋରିଷ ତେଲକୁ ଦେଇଛି। ତେଲ ହାଲକା ଗରମ ହୋଇଗଲେ ସେଥିରେ 4-5ଟି ରସୁଣକୁ ହାଲକା ଟିକେ ଛେଚିକି ଦେବା। ତାପରେ 2-3 ଇଞ୍ଚ ଡାଲଚିନିକୁ ଦେବା, 4-5ଟି ଅଳେଇଚକୁ ଦେବା, 2-3ଟି ତେଜପତ୍ରକୁ ଦେବା। ତାପରେ ଗୋଟେ ପିଆଜକୁ ଏଇପରିକା ଛୋଟ ଛୋଟ କାଟିକି ଦେବା। ଏଥିରେ ହାଫ୍ ଚାମଚ ଜିରାକୁ ଦେବା, ମୁଁ ଆଗରୁ ଦେବା ପାଇଁ ଭୁଲି ଯାଇଥିଲି। ତାପରେ ପିଆଜ ଗୁଡ଼ିକ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, ପିଆଜ ଗୁଡ଼ିକର ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ସବୁ ପଣସକୁ ଦେଇଦେବା। ସବୁ ପଣସକୁ ଦେଇସାରିଲା ପରେ ଭଲ ଭାବରେ ଏହାକୁ କଷି ନେବା। ଆଉ ଯେହେତୁ ଆମେ ଏଥିରେ ଦହିକୁ ମିଶାଇଥିଲେ, ତ କଣ୍ଟିନ୍ୟୁଅସ୍ କିଛି ସମୟ ଏହିପରି ମିଡ଼ିୟମ୍ ଫ୍ଲେମ୍ରେ ଗୋଳାଉଥିବେ, ଯେଉଁଦ୍ୱାରା କି ଦହି ଫାଟିବାର ସମ୍ଭାବନା ନଥାଏ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ତାପରେ ଭଲ ଭାବରେ ପୁଣି ଥରେ ମିକ୍ସ କରିନେବା। ମଝିରେ ମଝିରେ ଏହାକୁ ଗୋଳାଉଥିବେ, ଯେପରିକି ଏହା ତଳରେ ଲାଗି ନଯାଏ। ଭଲ ଭାବରେ ପଣସ ଗୁଡ଼ିକ କଷି ହୋଇ ଆସିଲେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଇପରିକା ହିଁ କଭର୍ କାଢ଼ିକି ଗୋଳେଇ ଗୋଳେଇକି କଷି ନେବା। ଯେତେ ଆପଣମାନେ କଷିବେ, ତାର ଟେଷ୍ଟ ସେତେ ବଢ଼ିଆ ଲାଗିଥାଏ। ତ ପଣସଟା ଦେଖନ୍ତୁ, ଆମର ଭଲ ଭାବରେ କଷି ହୋଇଯାଇଛି। ଏବେ ଏଥିରେ 1 ଗ୍ଲାସ୍ ପାଖାପାଖି ପାଣିକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ପୁଣି ଥରେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ କଭର୍ କାଢ଼ିକି ଏଥିରେ 1 ଚାମଚ ଚିନିକୁ ଦେବା। ତାପରେ 1 ଚାମଚ ପାଖାପାଖି କସ୍ତୁରୀ ମେଥିକୁ ଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ପୁଣି ଥରେ କଭର୍ କରିକି ପଣସ ଗୁଡ଼ିକୁ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଏହା ଭଲ ଭାବରେ ସିଝି ଆସିଲାଣି। ଏବେ ଆମେ ଏଥିରେ ହାଫ୍ ଚାମଚ ଗରମ ମସଲାକୁ ଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ପଣସ ତରକାରୀ ତ ଆମର ଏବେ ରେଡ଼ି ହୋଇଗଲା। ଦେଖନ୍ତୁ, ଆମର ତରକାରୀଟି କେତେ ସୁନ୍ଦର ଦେଖାଯାଉଛି ନା, ପୁରା ମାଂସ ତରକାରୀ ଭଳିଆ। ଏହାକୁ ଏତିକି ଗ୍ରେଭି ହିଁ ରଖିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା।
ତରକାରୀ ତ ଆମର ଏବେ ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ବିରିୟାନୀ ତିଆରି କରିବା। ତ ବିରିୟାନୀ ତିଆରି କରିବା ପାଇଁ ମୁଁ ଏକ ବଡ଼ ଜାଗାକୁ ଲୋ ଫ୍ଲେମ୍ରେ ଗରମ କରି କିଛି ଡାଲଚିନିକୁ ଦେଇଛି। ତାପରେ କିଛି ଲବଙ୍ଗକୁ ଦେବା। ତାପରେ କିଛି ଛୋଟ ଅଳେଇଚ ଓ ଗୋଟେ ବଡ଼ ଅଳେଇଚକୁ ଦେବା। ତାପରେ କିଛି ପଣସ ତରକାରୀରୁ ଅଧା ଏଥିରେ ଚାରି ସାଇଡ଼୍ ଦେଇଦେବା। ଆପଣମାନେ ଯଦି ଲେୟାର ଲେୟାର କରିବାକୁ ଚାହୁଁଥାନ୍ତି ତ ଅଧା ପଣସକୁ ରଖିଦେବେ, ଆଉ ଯଦି ଲେୟାର କରିବାକୁ ଚାହୁଁନାହାନ୍ତି ତ ସବୁ ତରକାରୀକୁ ଦେଇଦେବେ। ଚାରି ସାଇଡ଼୍ ପଣସ ତରକାରୀକୁ ଦେଇସାରିଲା ପରେ ହାଲକା ଟିକେ ଏଥିରେ ପାଣିକୁ ଦେବା, ଯଦ୍ୱାରା କି ଏହା ତଳରୁ ପଡ଼ି ନଯିବ। ତାପରେ ଏଥିରେ ଛାଣିକି ରଖିଥିବା ଭାତକୁ ଦେଇଦେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିଥିବେ। ଭାତ ଗୁଡ଼ିକ ଦେଇସାରିଲା ପରେ ଏଥିରେ କିଛି କଟା କଞ୍ଚା ଲଙ୍କାକୁ ଦେବା। ତାପରେ ଭାଜିକି ରଖିଥିବା ପିଆଜକୁ ଦେବା। ତାପରେ କିଛି କଟା ଧନିଆ ପତ୍ର ଓ ପୁଦିନା ପତ୍ରକୁ ଦେବା। ତାପରେ ଏଥିରେ 3-4 ଚାମଚ କେଶର ବାଲା କ୍ଷୀରକୁ ଦେବା। ତାପରେ ଆଉ ଟିକେ ସୁନ୍ଦର କଲର୍ ଦେଖାଯିବା ପାଇଁ ମୁଁ କିଛି ଗ୍ରେଭିକୁ କାଢ଼ି ରଖିଥିଲି, ତାକୁ ଏଥିରେ 2-3 ଚାମଚ ପକାଇ ନେବା। ଆଉ 1 ଚାମଚ ଘିଅ ଓ କିଛି ଗୋଲମରିଚର ଗୁଣ୍ଡକୁ ଦେବା। ତାପରେ ପୁଣି ଥରେ ସେଇ ସେମ୍ ପ୍ରୋସେସ୍କୁ ରିପିଟ୍ କରିବା। ସବୁକିଛି ଦେଇସାରିଲା ପରେ ସେଇ ଲୋ ଫ୍ଲେମ୍ରେ ହିଁ 1-2 ମିନିଟ୍ ପାଇଁ କଭର୍ କରିନେବା। ଚାଲନ୍ତୁ ସେଇ ଭିତରେ ବିରିୟାନୀ ସହିତ ଖାଇବା ପାଇଁ ରାଇତାକୁ ପ୍ରସ୍ତୁତ କରିନେବା। ତ ମୁଁ ଏଥିରେ 1 କପ୍ ପାଖାପାଖି ଦହିକୁ ନେଇଛି। ଏବେ ସେଥିରେ ଅଳ୍ପ ପାଣିକୁ ମିଶାଇ ନେବା। ଆପଣମାନଙ୍କୁ ଦହି ଯେତିକି ପତଳା କିମ୍ବା ଗାଢ଼ ଦରକାର ସେ ହିସାବରେ ପାଣିକୁ ଏଡ଼୍ କରିବେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ଦହିକୁ ମିକ୍ସ କରିସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ତାପରେ ଭଲ ଭାବରେ ଗୋଳେଇକି ଗୋଟେ ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ଦେବା। ଏବେ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ରାଇତା ତ ଆମର ଏବେ ରେଡ଼ି ହୋଇଗଲା। ଆଉ ଏପଟେ ଦେଖନ୍ତୁ, ବିରିୟାନୀକୁ କଭର୍ କରିକି ରଖିବାର 5 ମିନିଟ୍ ପାଖାପାଖି ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତ ପଣସ ବିରିୟାନୀ ତ ଆମର ଏବେ ରେଡ଼ି ହୋଇଗଲା। ଚାଲନ୍ତୁ ଏବେ ଏଗୁଡ଼ିକୁ ମିକ୍ସ କରିନେବା। ଆପଣମାନେ ଦେଖିକି ଜାଣିପାରୁଥିବେ ଏହା କେତେ ଟେଷ୍ଟି ହୋଇଥିବ। ଏହାର ବାସ୍ନା ମଧ୍ୟ ଠିକ୍ ସେହିପରିକା ହିଁ ଥିଲା। ଭଲ ଭାବରେ ମିକ୍ସ କରିସାରିଲା ପରେ ରାଇତା ସହିତ ଏହାକୁ ଗରମା ଗରମ ସର୍ଭ କରିନେବା। ତ ଆଶା କରୁଛି ଆଜିର ପଣସ ବିରିୟାନୀ ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ତ ପଣସ ସରିବା ଆଗରୁ ଏହି ବିରିୟାନୀକୁ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ବନେଇ ସାରିଲା ପରେ କିପରି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ନିହାତି ସେୟାର କରନ୍ତୁ। ଧନ୍ୟବାଦ।